ନମସ୍କାର ଦର୍ଶକ ବନ୍ଧୁ, କୋଟପାଡ଼ରେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ସଜାଗ ପ୍ରଶାସନ। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଅହେତୁକ ଭାବେ ବଢ଼ିବା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ରାତ୍ରି 9 ଘଣ୍ଟାଠାରୁ ସକାଳ 5 ଘଣ୍ଟା ଯାଏଁ ଲାଗୁ କରାଯାଇଛି। ଯେଉଁ ସମୟରେ ଆମେ ଘରେ ସୁଖନିଦ୍ରାରେ ଶୋଇଥାଉ, ସେହି ସମୟରେ ଆମ ପାଇଁ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଆମର ଫ୍ରଣ୍ଟଲାଇନ୍ ୱାର୍କର। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କୋଟପାଡ଼ ସହରରେ। କୋଟପାଡ଼ ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରା, ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର ଖରା, ଶ୍ରୀ ପ୍ରଶାନ୍ତ କଚିମ ସହ ଅନ୍ୟାନ୍ୟ ଅଧିକାରୀମାନେ ସହରର ଗାନ୍ଧୀ ଛକଠାରେ ରାତ୍ରିକାଳୀନ କର୍ଫ୍ୟୁ ଦାୟିତ୍ୱ ସମ୍ପାଦନ କରୁଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ ଜନସାଧାରଣ ତରଫରୁ ନିଜ ଜୀବନକୁ ବାଜି ଲଗାଇ କରୋନା ବିରୋଧରେ ଏହି କରୋନା ଯୋଦ୍ଧାମାନଙ୍କ ଲଢ଼େଇକୁ ସାଧୁବାଦ ଜ୍ଞାପନ କରାଯାଇଥିବା ବେଳେ ନିଶ୍ଚିତ ଭାବରେ ଏହି ପଦକ୍ଷେପ ଗୁଡ଼ିକ କରୋନାକୁ ପ୍ରତିହତ କରିବାରେ ଫଳବତୀ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।